ପରି ଭାଉଜ, ତୁମର ମନେ ଅଛି ସେଇଦିନ ମଲରେ ମୁଁ ତମକୁ ଗୋଟେ କଥା ପଚାରିଥିଲି? ତୁମେ ସେଦିନ ଚାରୁ ଭାଉଜଙ୍କୁ କହୁଥିଲ ନା କୁନି ପରୀକୁ ସମ୍ଭାଳ? ସେଦିନ ମ୍ୟାଜିକ୍ ସେ କୁନି ପରୀ ଆଉ କରିନି ତ?
କୁନି ପରି? Who is this କୁନି ପରି? ଇଏ କୁନି ପରି କିଏ ଆଉ ସେ ଇଭେଣ୍ଟରେ କ'ଣ କରୁଥିଲା?
ସାର୍, ମାନେ ଆକ୍ଚୁଆଲି କଥା କ'ଣ କି, କୁନି ପରି ଗୋଟେ ଛୋଟ ପିଲା ଆଉ ସେ ଆମ ଘରର ପିଲା, ଆଉ ଏତେ ଛୋଟ ପିଲାଟା ମ୍ୟାଜିକ୍ କେମିତି କରିପାରିବ?
ଛୋଟ ପିଲା, good, very good, very good. ଆଚ୍ଛା ମ୍ୟାଡ଼ାମ, ତାକୁ ଟିକେ ଡାକିବେ କି? ମୁଁ ଟିକେ ତାକୁ ଦେଖା କରିବାକୁ ଚାହୁଁଛି। କାହିଁ କହିଲେ, ଆମର ଏ କେସ୍ରେ ଛୋଟରୁ ଛୋଟରୁ ଛୋଟ ଜିନିଷ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ don't mind, ତାକୁ ଟିକେ ଡାକନ୍ତୁ, ମୁଁ ଦେଖା କରିବି। ୟେସ୍।
ନାଇଁ ନାଇଁ, କୁନି ପରି କିଛି ବି କରିନି।
ଆରେ ଆରେ ଝିଅ, ତୁ ଏତେ ଡରୁଛୁ କାହିଁକି? ମୁଁ କିଛି କରିବିନି, ତାକୁ ଖାଲି ଟିକେ ଡାକେ, ମୁଁ ଦେଖିବି। ହେଲା, ଡାକେ।
ହେଲେ ସାର୍, ସିଏ ତ ଘରେ ନାହିଁ, ବାହାରକୁ ଯାଇଛି।
ହଁ ସାର୍, ସେ ବାହାରକୁ ଯାଇଛି।
ଓକେ, ଆଜି ପାଇଁ ଆମର ଏଇଠି ଇନଭେଷ୍ଟିଗେସନ ସରିଲା। ଦେଖିବା ପରେ କେତେବେଳେ ଆସିଲେ ଛୋଟ ଛୁଆ ସାଙ୍ଗରେ ମିଶିବା। ଛୋଟ ଛୁଆମାନେ ଭାରି ମୁଡି ଥାଆନ୍ତି। Okay, bye. Please cutie, go, bye.
ପରି ଭାଉଜ, ମୁଁ ତାହେଲେ ଆସୁଛି।
ପରି, କୁନିପରି ଯିବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଏବେ କ'ଣ ହବ ପରି?
ଆମେ କୁନିପରୀକୁ ସେଫଲି ରଖିପାରିବା ତ?
ଆଚ୍ଛା, ଇଏ ସାନ ଝିଅଟା କିଏ?
ସିଏ କୁନି ପରି।
କୁନି ପରି ପରା ବାହାରକୁ ଯାଇଥିଲା।
ମଲା ମଣିଷ, ଏବେ ମିଛକୁ ଆମେ କେମିତି ପୁଣି ଘୋଡ଼େଇବୁ?
ଆକ୍ଚୁଆଲି ସେ ମୋ ସାଙ୍ଗରେ ବାହାରକୁ ଯାଇଥିଲା, ଆମେ ଏଇ ଜଷ୍ଟ ଆସି ପହଞ୍ଚିଲୁ।
Hello baby, hi.
ତମ ନାଁ କ'ଣ?
ଆକ୍ଚୁଆଲି ସାର୍, ସିଏ କଥା କହିପାରେନି।
ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ହେଇଗଲାଣି ମାନେ ନିହାତି ତ କଥା କହିବା ଦରକାର ନା। Handshake, handshake.
ଓ ମାଇ ଗଡ୍, କ'ଣ ଯେ ଏବେ ହବ? କୁନି ପରୀର ହାତ ପାପୁଲି ତ ବରଫ ଭଳିଆ ଥଣ୍ଡା, ଆଉ ସେତିକିରୁ ତ ଏ ଧୃତ ଅଫିସର ସବୁ ଜାଣିଯିବ।
ହେ ପ୍ରଭୁ, ଏ ବିପଦରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ହେ ଭଗବାନ, ପ୍ଲିଜ ହେଲ୍ପ କର ଟିକେ, ପ୍ଲିଜ।
ଆଚ୍ଛା ମ୍ୟାଡ଼ାମ, ଇଏ ହ୍ୟାଣ୍ଡସେକ୍ ବି କରୁନି। ମୁଁ ଭାବୁଛି ବୋଧେ ଆପଣ କହିଲେ ନିଶ୍ଚୟ କରିବ। କହିଦେଲେ ଟିକେ ନିକୁ।
ନାଇଁ, ମାନେ ସିଏ ମାନେ
କଥା କ'ଣ, ସାମାନ୍ୟ ଗୋଟେ ହ୍ୟାଣ୍ଡସେକ୍ ପାଇଁ ଏମାନେ ଏତେ ଥତମମ ହେଉଛନ୍ତି, ଏତେ ନର୍ଭସ୍ କ'ଣ ପାଇଁ ହେଉଛନ୍ତି? Handshake, handshake. ଏମାନଙ୍କ ଭିତରେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି, ନହେଲେ ଏମାନେ ଏତେ ନର୍ଭସ୍ କାହିଁକି ହେଉଛନ୍ତି? ମୋତେ ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଆଉ ବେଶୀ କରି ଏ କୁନି ପରୀ ଉପରେ ନଜର ରଖିବାକୁ ପଡ଼ିବ। ଓକେ, ନେଭର ମାଇଣ୍ଡ। ଆକ୍ଚୁଆଲି କଥା କ'ଣ କି, ମୋ ମୋବାଇଲଟା ଛାଡ଼ି ଦେଇଥିଲି, ସେଥିପାଇଁ ଆସିଥିଲି ନେବା ପାଇଁ। Okay. Bye baby, next time ଦେଖା ହେବା। ଓକେ।
ଆକାଶ, ଏ ଡିସି ଆଉ ଆମ ସମସ୍ତଙ୍କ ଉପରେ ସନ୍ଦେହ କରିଦେଇନଥିବ ତ?
ଶୁଣ, ସେ ଗଲା ନା ନାହିଁ ମୁଁ ଟିକେ ଦେଖିଦେଇ ଆସୁଛି, କାଳେ କିଛି ନବା ବାହାନାରେ ପୁଣି ଯେମିତି ଚାଲି ନ ଆସେ।
ତମେ ଠିକ କଥା କହୁଛ, କାଳେ ବାହାରେ ଠିଆ ହେଇକି ଆମମାନଙ୍କ କଥା ଶୁଣୁଥିବ। ହଁ, ତମେ ଯାଅ ତାକୁ ଦେଖିବ, ମୁଁ ଯାଉଛି ଟିକେ କୁନି ପରୀ ପାଖକୁ।
ହଁ, ଯାଅ।
ସତରେ ଆକାଶ, ମୋତେ ବହୁତ ଡର ଲାଗିଲାଣି। ମୋତେ ଯାହା ଲାଗୁଛି ସେ ଅଫିସର ଆମ ଉପରେ ନିଶ୍ଚୟ ସନ୍ଦେହ କରିଦେଇଥିବ।
ନାଇଁ ପରି, ତମେ ସେମିତି କାହିଁକି ଭାବୁଛ? ମୋତେ କାହିଁ ଲାଗୁନି ଯେ ତାର ଆମ ଉପରେ କୌଣସି କଥାକୁ ନେଇ ସନ୍ଦେହ ହେଇଛି। ଯଦି ବା ସେ ଆମକୁ କୌଣସି କଥାକୁ ନେଇ ସନ୍ଦେହ କରିଥାନ୍ତା, ତାହେଲେ ସେ ଡେଫିନେଟଲି ଆମକୁ ଡାଇରେକ୍ଟଲି ପଚାରି ପାରିଥାନ୍ତା।
ହଁ, ମୋତେ ବି ତ ସେଇଆ ଲାଗୁଛି, କାହିଁକି ନା ସିଏ ଆମକୁ ଡାଉଟ୍ କରିବା ପାଇଁ ତା ପାଖରେ ସେମିତି କିଛି କ୍ଲୁ ନଥିବ।
ହେଲେ ତମମାନେ ଦେଖିବ, ମତେ ଲାଗୁଛି ସେ ଅଫିସର ଏବେ ଆମ ଘରର ଚକ୍କର ଡେଲି କାଟିବ। ତମମାନଙ୍କୁ କ'ଣ ଲାଗୁଛି, ସେ ଏତେ ସହଜରେ ଆମମାନଙ୍କୁ ଛାଡ଼ିଦବ?
ମୁଁ ଭାବୁଛି ସେମିତି ସେ କିଛି ବି କରିବନି, କାହିଁକି ନା ହୋଲି ଇଭେଣ୍ଟରେ ଆମେ ଅର୍ଗାନାଇଜର ଭାବେ ଇନଭଲ୍ଭ ନଥିଲୁ। ତ ଯଦି ଆମେ ଇନଭଲ୍ଭ ନଥିଲୁ, ତ ସେ ଆମକୁ ଜେରା କରିବା କି ଦରକାର ଥିଲା? ସେ ତ ଆମଠୁ କେବଳ ଇନଫର୍ମେସନ୍ ନେବାକୁ ଆସିଥିଲା। ତା ଛଡ଼ା ଆମ ଘରେ ଏଲିଆନ୍ ରହୁଛି କି ନ ରହୁଛି, ସେଇଟା ସେମାନଙ୍କ ଟାର୍ଗେଟ ନୁହେଁ। ତ ମୁଁ ଭାବୁଛି ଏସବୁ ବିଷୟରେ ଆମେ କେହି ବି ଚିନ୍ତା କରିବା କିଛି ବି ଦରକାର ନାହିଁ।
ତୁ ଯାହା କହୁଛୁ ଠିକ୍ କହୁଛୁ ଯେ, ହେଲେ କାହିଁକି ଜାଣି ମତେ ଏମିତି ଲାଗୁଛି ଯେ ସେ ଅଫିସର ପୁଣି ଥରେ ଆମ ଘରକୁ ଆସିବ ଆଉ ପୁଣି ଥରେ ଆମମାନଙ୍କୁ ଟେନସନରେ ପକେଇବ।
ହଉ, ଆସୁ, ଆମେ ତାକୁ ଫେସ୍ କରିବା। ବ୍ୟସ୍ତ ହେବାର କ'ଣ ଅଛି?
ମା, ମା!
କ'ଣ ହେଲା?
ମା, ମୁଁ ଦେଖିକି ଆସିଲି, ସେ ଅଫିସର ମାନଙ୍କର ପତା ନାହିଁ, ସେମାନେ ଏଠୁ ଚାଲିଗଲେଣି।
ଭଗବାନ!
ସାର୍, ଆପଣ କୁଆଡ଼େ ଚାଲି ଯାଇଥିଲେ?
ଏଇଟାକୁ ଆଣିବାକୁ ଯାଇଥିଲି, ମାନେ ମୋବାଇଲଟା ଛାଡ଼ି ଦେଇକି ଆସିଥିଲି।
ବଡ଼ ଆଶ୍ଚର୍ଯ୍ୟ କଥା ସାର୍, ଆପଣଙ୍କ ଫୋନ୍ ତ ଆପଣଙ୍କ ପାଖରେ ଥାଏ, ଆଜି କେମିତି?
ମୁଁ ସେଠି କିଛି ଇନଫର୍ମେସନ ନେବାକୁ ଯାଇଥିଲି। ଓକେ।
ସାର୍, କାହିଁକି ବେକାରଟାରେ ଟାଇମ୍ ୱେଷ୍ଟ କରୁଛନ୍ତି କହିଲେ? ମତେ କାହିଁ ଲାଗୁନି ସେମାନଙ୍କ ପାଖରେ ଆଉ କିଛି ଇନଫର୍ମେସନ୍ ଅଛି, ଯୋଉଟା ମିଳିଲେ ଆମ କେସ୍ ସଲ୍ଭ ହେବାରେ ଆମକୁ ହେଲ୍ପ କରିପାରିବ। ସାର୍, ଆମକୁ ଅନ୍ୟ କିଛି ରାସ୍ତା ଧରିବାକୁ ପଡ଼ିବ ନା କ'ଣ କହୁଛନ୍ତି?
ବୁଝିଲ ମିସ୍ କ୍ୟୁଟି, ମୁଁ ଦେଖୁଛି ତମ ଉପର ମହଲାଟା, I mean head ଅଫିସଟା ପୁରା ବ୍ଲାଙ୍କ ଅଛି। ସେଥିପାଇଁ କହୁଛି ମୂଳା ଖାଅ, ଆଇଡ଼ିଆ ଆସିବ। ଶୁଣ କ୍ୟୁଟି, ମୁଁ ତମକୁ ଗୋଟେ ଟିପ୍ସ ଦଉଛି, ସେଟା ପାଖରେ ରଖିଥାଅ, ଭବିଷ୍ୟତରେ କାମରେ ଆସିବ। ଯଦି ତମେ କେତେବେଳେ କୋଉଠି ତଦନ୍ତ କରିବାକୁ ଯାଉଛ, ତାହେଲେ ହଠାତ୍ ସେଠୁ ଶୀଘ୍ର ପଳେଇ ଆସିବ ଆଉ ଠିକ୍ କିଛି ସମୟ ଛାଡ଼ି ଭୁସ୍କିନା ଯାଇକି ସେ ଜାଗାରେ ପହଞ୍ଚିଯିବ।
ତା ମାନେ ଏଇଆ ହେଲା ସାର୍, ଆପଣ ଜାଣି ଶୁଣି ତାଙ୍କ ଘରେ ମୋବାଇଲ ଛାଡ଼ି ଦେଇ ଆସିଥିଲେ?
Right, exactly right. ବୁଝିଲ ମିସ୍ କ୍ୟୁଟି, ମୁଁ ଜାଣି ଶୁଣି ମୋ ମୋବାଇଲଟାକୁ ସେଠି ଛାଡ଼ି ଦେଇ ଆସିଥିଲି ଆଉ ମୋବାଇଲ ଆଣିବା ବାହାନାରେ ଯୋଉଟା ଶୁଣିବା କଥା ନୁହଁ, ସେଇଟା ସେଠି ଶୁଣି ଦେଇକି ଆସିଲି। I mean, ଯୋଉଟା ଜେରା କଲାବେଳେ ସେମାନେ ଆମକୁ କହିନଥାନ୍ତି, ସେଇ କଥାଟାକୁ ଶୁଣି ଦେଇକି ଆସିଲି।
କୋଉ କଥା ସାର୍? କୋଉ କଥା ଆପଣ ଜାଣିଗଲେ?
ମୁଁ ତ 100% କନଫର୍ମ ନୁହଁ, କିନ୍ତୁ ହଁ, ସେ ଝିଅ ପାଖରେ କିଛି ନା କିଛି ଗୋଟେ ରହସ୍ୟ ଲୁଚିକି ରହିଛି, କିଛି ନା କିଛି ଗୋଟେ ମିଷ୍ଟେକ୍ ଅଛି, ହଁ।
ହେଲେ କି ମିଷ୍ଟେକ୍ ସାର୍?
ବୁଝିଲ ମିସ୍ କ୍ୟୁଟି, ଖବର ନେବାଟା ମୋ କାମ ନୁହଁ, ଖବର ନେବାଟା ତମ କାମ। ସେଥିପାଇଁ ଆଜିଠାରୁ ଡ୍ୟୁଟି ହେଉଛି ତମର।
Okay sir.
କୁନି ପରି ଠିକ୍ ଯିବା ବେଳକୁ ଘରେ ଏସବୁ ନାଟ ହବାର ଥିଲା। ଆଉ ମାତ୍ର 2-3 ଦିନ ପରେ କୁନି ପରି ଆମ ସମସ୍ତଙ୍କୁ ଛାଡ଼ି ଏଠୁ ଚାଲିଯିବ। ପୂର୍ଣ୍ଣିମା ଦିନ ତାଙ୍କ ସ୍ପେସସିପ୍ ଆସି ଆମ କୁନି ପରୀକୁ ଏଠୁ ନେଇଯିବ। ଆଉ ମୁଁ ଆଦୌ ଚାହୁଁନି ଯେ କୁନି ପରୀ ଯିବା ସମୟରେ କୌଣସି ପ୍ରକାରର ବି ବାଧା ଆସୁ। ମୁଁ ଚାହୁଁଛି କୁନି ପରୀ ଯେମିତି ଭଲରେ ଭଲରେ, ଖୁସିରେ ଖୁସିରେ ତା ଗ୍ରହର ଲୋକମାନଙ୍କ ପାଖକୁ ଫେରିଯାଉ।
ନାଇଁ ପରି, ତମେ ଏମିତି କାନ୍ଦନି। ଆରେ ତମେ ଯଦି ଏମିତି ଧୈର୍ଯ୍ୟ ହରା ହେଇ କାନ୍ଦିବ ତାହେଲେ ଅନ୍ୟମାନଙ୍କୁ ବୁଝେଇବ କିଏ? ଟିକେ ଦେଖିଲ ଅନ୍ୟମାନଙ୍କ ମୁହଁକୁ ଟିକେ ଦେଖିଲ। ଆରେ ତମେ ମାନେ କଣ ଏମିତି କାନ୍ଦି କାନ୍ଦିକି କୁନି ପରୀକୁ ଏଠି ପଠେଇବ? ସେ କଣ ଏଇ ସ୍ମୃତି ନେଇ ଘରୁ ତା ଗ୍ରହକୁ ଯିବ ନା ତମମାନେ ଚାହୁଁଛ କି ସିଏ ବି ଏମିତି କାନ୍ଦୁ ବୋଲି? ଯଦି ଚାହୁଁନ ତାହେଲେ ତମେ ଏମିତି କାନ୍ଦୁଛ କାହିଁକି ପରି? ଖୁସି ହୁଅ ପରି। ଗଲା ଗଲା ବେଳେ ତମେ ଏମିତି କିଛି ମିଠା ସ୍ମୃତି ଦିଅ ଯେ କୁନି ପରି ଯେମିତି ସେସବୁକୁ ମନେ ପକେଇ ତା ଗ୍ରହରେ ବହୁତ ଖୁସି ହବ। ଆରେ ତମେ ପରା ଏଇ କଥା ମତେ ଦିନେ ବୁଝଉଥିଲ, ଆଉ ତମେ ଏମିତି ହେଲେ କେମିତି ହବ? ଛି ପରି, ଜମା କାନ୍ଦନି ପ୍ଲିଜ।
ଆଉ ମାତ୍ର 3 ଦିନ ପରେ କୁନି ପରି ମୋତେ ଛାଡ଼ି ଚାଲିଯିବ। ଏତିକି ଖାଲି ଭାବିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି। ମୋ ଆଖିରେ ଯେମିତି ଲୁହ ଜକେଇ ଆସୁଛି। ସେ ସତକୁ ସତ ଚାଲିଗଲେ ମୁଁ କ'ଣ କରିବି? ତାକୁ ଛାଡ଼ି ମୁଁ କେମିତି ବଞ୍ଚିବି? ଏତେ ବଡ଼ ଦୁଃଖ ଯନ୍ତ୍ରଣା ମୁଁ କେମିତି ସହିବି?
ଆରେ ମା ପରି, ଆକାଶ ଠିକ କଥା କହୁଛି। ତମେମାନେ ସମସ୍ତେ ଏଇ କନ୍ଦାକଟା ବନ୍ଦ କରିଦିଅ। କୁନି ପରି ଆମ ସମସ୍ତଙ୍କ ପାଇଁ ବହୁତ କିଛି କରିଛି, ତାର କେବେ ବି କିଛି ବି ଅସୁବିଧା ହବନି। ଆରେ ମା, ସେ ଯିବା ସମୟରେ ତା ସହିତ ଟିକେ ହସ ଖୁସିରେ ରୁହ, ମଜା ମଜଲିସ କର। ଆଉ କେଇଟା ଦିନ ସେ ଆମ ସହିତ ରହିବ, ସେ ଯେମିତି ଖୁସିରେ ରୁହେ, ମନ ଦୁଃଖ ନ କରେ, ବହୁତ ଖୁସିରେ ରୁହେ। ଆଉ ହଁ, ଆଉ 3 ଦିନ ଭିତରେ ତମେ ସମସ୍ତେ ଏମିତି ଗୋଟେ ପ୍ଲାନ୍ କର ଯେ ତାର ଜୀବନ ସାରା ଏଇ 3 ଦିନକୁ ସେ ଜମା ବି ଭୁଲିବନି।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି। କୁନି ପରୀ ପାଇଁ ଆମ ସମସ୍ତଙ୍କ ଦ୍ୱାରା ଯାହା କିଛି ସମ୍ଭବ ଆମେ ସବୁ କରିବୁ। ହଁ ମା, ଆମେ ସବୁ କରିବୁ। ହଁ ମା।
ଆରେ, ଇଏ ବାଦଲ କୁଆଡ଼େ ଗଲେ? ଏଇ ଟିକେ ଆଗରୁ ତ ସେ ସେଇଠି ଠିଆ ହେଇଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ମୁଁ ଭାବୁଛି କୁନି ପରି ଚାଲିଯିବା କଥା ସେ ବରଦାସ୍ତ କରିପାରିଲେନି, ସେଇଥିପାଇଁ ବୋଧେ ଭିତରକୁ ଚାଲିଗଲେ। ମୁଁ ଯାଇ ଦେଖେ।
ଆରେ, ଅପାର ଦେଖା ଦର୍ଶନ ନାହିଁ, ସେ ଗଲା କୁଆଡ଼େ? ଆଉ ହଁ, ତାର ଏମିତି କ'ଣ ହେଇଛି ଯେ ତା ପାଟିରୁ କଥା ବାହାରୁନି?
ଆରେ ହଁ ତ ମା, ଆପଣ ଠିକ କଥା କହୁଛନ୍ତି। ଆମେ ତ ଏତେ ଟେନସନ ଭିତରେ ମାଉସୀଙ୍କ କଥା ସମସ୍ତେ ଭୁଲି ଯାଇଛୁ। ତାଙ୍କର ହଠାତ୍ ଏମିତି କ'ଣ ହେଲା ଯେ ମାଉସୀ କଥା କହିପାରିଲେନି? ଚାଲ ଚାଲ, ଆମେ ସମସ୍ତେ ଯାଇକି ଦେଖିବା।
ହଁ, ଚલો ଆସ।